ଆଜି ବି ସମାଜରେ ଶିଶୁକନ୍ୟା ଅବହେଳିତ, ନିଷ୍ପେଷିତ, ଘୃଣିତ, ଅଲୋଡ଼ା, ଅଖୋଜା। ପିତାମାତା ନିଜର ମାନବିକତା କର୍ତ୍ତବ୍ୟକୁ ଭୁଲି ନବଜାତ ଶିଶୁ କନ୍ୟାକୁ ରାସ୍ତା କଡ଼ରେ ଫିଙ୍ଗିବାକୁ ମଧ୍ୟ ପଛାଉନାହାନ୍ତି। ଏଭଳି ଦୁଃଖଦ ସମ୍ବେଦନଶୀଳ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନିଖର ଗ୍ରାମରେ। ଦେଢ଼ ଦିନର ଶିଶୁ କନ୍ୟାକୁ ରାସ୍ତା କଡ଼ରେ ପକାଇ ମା କୁଆଡ଼େ ଚାଲିଯାଇଛି। ହେଲେ ଭଗବାନଙ୍କ ଦୟାରୁ ଗ୍ରାମର ପଦ୍ମନିଧି ଅଣ୍ଡିଆ ଏବଂ ତାଙ୍କ ସ୍ତ୍ରୀ ସବିତା ସକାଳେ ନିଜ ବିଲକୁ କାମ କରିବାକୁ ଯାଉଥିବା ବେଳେ ଗାଁ ରାସ୍ତା କଡ଼ରେ ଶିଶୁକନ୍ୟା ପଡ଼ିଥିବା ଦେଖି ପଡ଼ୋଶୀଙ୍କୁ ଜଣାଇବା ସହ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦିଙ୍କୁ ଜଣାଇଥିଲେ। ପରେ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ବର୍ତ୍ତମାନ ଶିଶୁଟିର ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି।
କ'ଣ ହେଇଛି ଏ ପିଲାଟା? କେଉଁଠୁ କିଏ ପାଇଲା ଆପଣ?
ମୋ ସ୍ୱାମୀ ପାଇଥିଲେ।
ହଁ, କ'ଣ ହେଲା?
ସେ ବିଲକୁ ଯାଇଥିଲେ, ବିଲରୁ ଆସିବା ସମୟରେ ଛୁଆ କାନ୍ଦିଲା। କାନ୍ଦିଲାକୁ ତାକୁ ଘରକୁ ଘିନି ଆସିଲୁ। ଘିନି ଆସିଲା ପରେ ତାକୁ ସଫାସୁତୁରା କରିକିରି ଏଇଟା ହସ୍ପିଟାଲ ଘିନିଲୁ। ହସ୍ପିଟାଲ ଆମ୍ବୁଲାନ୍ସ ଆସିଲେ ତ ଡେରି କରୁଛନ୍ତି, କିଛି ଆସିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି ପିଲାଟା?
ଛୁଆଟାକୁ ମୁଁ ବଞ୍ଚିବାକୁ ଚାହୁଁଛି, ଯେମିତି ସେ ଭଲରେ ରହୁ, ମୁଁ ତାକୁ ରଖିବି।
ଆପଣ କେତେ ଜଣ ପିଲାପିଲି ଅଛନ୍ତି?
ନା, ନାହିଁ ପିଲାପିଲି କିଛି।
ଆପଣ କିଛି ପିଲାପିଲି ନାହାନ୍ତି?
ନା।
କ'ଣ ଭାଇ?
ପଦ୍ମନିଧି ଅଣ୍ଡିଆ।
ଗୋଟେ ଛୁଆ କେଉଁଠୁ ପାଇଲ?
ବିଲରେ ପାଇଲି।
ବିଲ ତୁମେ କୁଆଡ଼େ ଯାଇଥିଲ କି?
ଆମ ଘର ପାଖରେ ବିଲକୁ ମୁଁ ଯାଇଥିଲି।
ଚାଷ କରିବା ପାଇଁ ଯାଇଥିଲ?
ଚାଷ କରିବା ପାଇଁ ଯାଇଥିଲି।
ଛୁଆଟା ପଡ଼ିଥିଲା?
ହଁ, କାନ୍ଦିଲାରେ ମୁଁ ଠିକ ପାଇଲି।
କେଇଠି ପଡ଼ିଥିଲା?
ସେ ଆମ ବିଲର କିଆଁ।
ନା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।